ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲ୍ ୟୁନିକ୍ ଡ୍ରିମ୍ ଅଫ୍ ଶ୍ରଦ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ମୁଁ କହିଥିଲି, କାଲି ଆଗ ଭିଡ଼ିଓରେ ମୁଁ କହିଥିଲି ମୁଁ ଆମ ଗାଁକୁ ଆସିଛି ବୋଲିକି, ତ ମୁଁ ଆମ ଗାଁରେ ହିଁ ଅଛି। ତ ଏଠି ତ ଚାହା କରିବାକୁ ପଡ଼ିଲାନି, ସକାଳୁ ସକାଳୁ ଉଠିଲି ତ ଭାଉଜ ହାତରୁ ଚାହା ମିଳିଗଲା। ତ ଚାହା ପିଇସାରି ଟିକେ ବସିକି ଗପସପ ହେଇସାରିକି ତାପରେ ଆମେ ବାରି ଭିତରକୁ ଆସିଥିଲୁ। ବାଡ଼ିରେ ସବୁ କି କି ଗଛ ଅଛି ଦେଖିବାକୁ ଇଚ୍ଛା ହେଲା, ମୁଁ କହିଲି ଟିକେ ବୁଲି ଆସେ। ମା ଆଉ ସାନ ଭାଇ ମିଶିକି 2 ଜଣ ଆସୁଥିଲେ, ତ ତାଙ୍କ ସାଙ୍ଗରେ ଟିକେ ବାଡ଼ିକି ପଳେଇ ଆସିଲି। ବେଶୀ ମୁଁ ବାଡ଼ି ଭିତରକୁ ଆସେନି, କାହିଁକିନା ଏଠି ପୋକ ପୋକ ବଗେରା ମୋତେ ଡର ଲାଗେ ସବୁ, ତ ସେଇଥିପାଇଁ ମୁଁ ଆସେନି। କିନ୍ତୁ ଆଜି ମୁଁ ଟିକେ ପଳେଇ ଆସିଥିଲି ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ। ଏଇଠି କଦଳୀ ଗଛ ଖାଲି ଅଛି ଆମ ବାରି ଭିତରେ, ଖାଲି କଦଳୀ ଗଛ ଅଛି। ଫୁଲ ଫୁଲ ଗଛ ଥିଲା ସବୁ, କିନ୍ତୁ ମା ରହୁନି ବୋଲିକି ଆଉ ଘରେ କେମିତି କେହି ଗଛ ଲଗାନ୍ତିନି, ମା ହିଁ ଲଗାଏ। ତ ମା ରହୁନି ବୋଲିକି ଆଉ ଗଛର ଟିକେ ଯତ୍ନ ବି ରହିପାରୁନି। ଆଉ ଆମ ବୁନୁ ସେ ତା ଦୋକାନ କରିଛି, ସେଥିପାଇଁ କି ତାକୁ ଏସବୁ କରିବା ପାଇଁ ଟାଇମ୍ ମିଳେନି ବିଲକୁଲ ବି। ତ ଏଇଠି ଖାଲି କଦଳୀ ଗଛ ହିଁ ଅଛି ଘର ପଛପଟରେ। ଏଇଟା ଆମ ଘର ପଛପଟଟା। ଆଉ ଏଇଠି ମା ଦେଖୁଥିଲା ଛିଡ଼ା ହେଇକି କେଉଁ କଦଳୀଟା ଭଲସେ ହେଇଯାଇଥିବ, ତ ସେଇଟାକୁ କାଟିବା ପାଇଁ ଆମେ ଯାଇଥିଲୁ ଆଜି ବାଡ଼ି ପଛପଟକୁ। କିନ୍ତୁ ସବୁ କଷି ଥିଲା, ଅଳ୍ପ ଅଳ୍ପ କଦଳୀ ଧରିଥିଲା। ତ ଦେଖିକି ମା ମନା କଲା କି ନା, ଏଠି କଟା ହେବନି, ଆହୁରି ବି ଅଲଗା ଜାଗାରେ ଥିଲା, ତ ସେଠି ଭଲସେ ହେଇଯାଇଥିଲା ବୋଲିକି ତ ସେଠି କଟା ହେବା ପାଇଁ ମା କହିଲା। ତ ଏଇଠି ଖାଲି ମୁଁ ଭିଡ଼ିଓ ବନାଉଥିଲି ଛିଡ଼ା ହେଇକି, ଭଲ ଲାଗୁଥିଲା ଦେଖିବା ପାଇଁ, ତ ସେଇଥିପାଇଁ କି ଛିଡ଼ା ହେଇକି ରହିଥିଲି। ତ ଏଇଠି ଆମ୍ବ ଗଛଟିଏ ବି ଗୋଟେ ମାଉସୀ ଘର ପାଖରେ, ତାଙ୍କର ଆମ୍ବ ଗଛଟା ଆମ ବାଡ଼ି ଆଡ଼କୁ ଅଛି। ତ ସେଠି ବେଶୀ ନୁହେଁ, ଅଳ୍ପ କି ଆମ୍ବ, ଫାଷ୍ଟ ଥର ପାଇଁ ଆମ୍ବ ବୋଧହୁଏ ଧରିଛି। ତ ମୋ ନଜର ପଡ଼ିଲା ଆମ୍ବ ପାଖରେ ଯାଇକି। ଟାଇମ୍ ଥିଲା ସକାଳ 8:30ରୁ 9। ଭଲ ଲାଗୁଥିଲା ଟିକେ ବାଡ଼ିରେ ବୁଲିବା ପାଇଁ। ତ ଏଠି ମୁଁ ଆମ୍ବ ଉପରେ ନଜର ପକାଇଦେଲି ଟିକେ। ତିନିଟା ବାସ୍ ଛୋଟ ଛୋଟ ଆମ୍ବ ହେଇଛି, ଦେଖିପାରୁଥିବେ। ତ ବାସ୍ ତିନିଟା ହିଁ ଆମ୍ବ ହେଇଥିଲା, ହାତ ପାଖରେ ନଥିଲା, ଦୂରରେ ଥିଲା, ତ ଜୁମ୍ କରିକି ସେଥିପାଇଁ ଦେଖୁଥିଲି। ତ ଏଠି ବାସ୍ ଚୋରି କରିବା ପାଇଁ ଭାବୁଥିଲି, ମାନେ ବଡ଼ ହେଇଥିଲେ ଟିକେ ଚୋରି କରି ହେଇଥାନ୍ତା, କିନ୍ତୁ ଯେହେତୁ ଛୋଟ ଛୋଟ ଆମ୍ବ ଥିଲା ତ ସେଇଥିପାଇଁକି ଆଉ ଚୋରି କଥା ମନରେ ଭାବିଲିନି। ତ ପୁଣି ଦେଖିକି ଭିଡ଼ିଓ କରିକି ବାସ୍ ଆମେ ବାପସ ପୁଣି ଆଗକୁ ପଳେଇ ଆସିଥିଲୁ ଘରକୁ। ତ ଏଇଗୁଡ଼ା ଭଣ୍ଡା ଗୁଡ଼ା ହେଇଛି, ଚାରି ପାଞ୍ଚଟା କଦଳୀ ଗଛ ଥିଲା ପଛପଟରେ। ତ ଆମେ ଦେଖିକି ପୁଣି ଆଉ ଗୋଟେ ଘର ପଟରେ ଗୋଟେ ଆଉ ଗୋଟେ ଏପଟକୁ ଗୋଟେ କଦଳୀ ଗଛ ଆମର ବାଡ଼ି ଥିଲା, ତ ସେଠିକି ପଳେଇ ଆସିଲୁ। ଏବେ ସେଠି ମୁଁ ଆସୁ ଆସୁ ବୁନୁ ତାଙ୍କର କାଟିଦେଲେ ଗଛ, ତା ଦେହରୁ ବହୁତ ବଡ଼ କଦଳୀ କାନ୍ଦି ବାହାରିଥିଲା। ଆଉ ମା ସେଠି ମୋ ପାଇଁ ଅଳ୍ପ ଅଳ୍ପ କିଛି କଖାରୁ ଫୁଲର ଆରେଞ୍ଜ କରୁଥିଲା, କାହିଁକିନା ମୁଁ କଖାରୁ ଫୁଲ ଖାଇବା ପାଇଁ ବହୁତ ଭଲ ପାଏ, କଖାରୁ ଫୁଲର ବରା। ତ ମା ତାର ଅଳ୍ପ କିଛି କିଛି କଖାରୁ ଫୁଲ ଆରେଞ୍ଜ କରୁଥିଲା ମୋ ପାଇଁ। ତ ଏଇଠି ମୋ ଭାଇ ଆଉ ଗୋଟେ ବଡ଼ ମା ମିଶିକି ସେ କଦଳୀ କାନ୍ଦିକୁ ଘରକୁ ନେଇ ଆସିଥିଲେ।
ହେ ଦେଖ, ହେ ଦେଖ, ମାମୁଁ କେମିତି ଆମର କଦଳୀ ନେଇକି ଆସିଲା ଦେଖିନି।
ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଏଠି ସବୁଦିନ ତ କିଣିକି ଆମେ ଖାଉଛନ୍ତି ଗୋଟେ ଗୋଟେ ଫେଣା ଅଳ୍ପ କିଛି ଆଣିକି ଛୋଟ ଛୋଟ, କିନ୍ତୁ ଏଠି ବହୁତ ବଡ଼ ବଡ଼ ଫେଣା ହେଇଥିଲା, ବହୁତ ବଡ଼ କଦଳୀ କାନ୍ଦିଟା ଥିଲା।
ନା ନା। ଧନ କଦଳୀ ଟିକେ ଧନ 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 ଟିକେ କଦଳୀ ଦେଖିଆ। ଧନ ଟିକେ କଦଳୀ ନା।
ସେଇଥିପାଇଁ ମୋର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, କାହିଁକିନା ବହୁତ ସୁନ୍ଦର ଦେଖାଯାଉଥିଲା ଦେଖିକି। ଆରବ ବି ବହୁତ ଖୁସି ହେଉଥିଲା, ସେଇଥିପାଇଁ କି ସେଇଠି ଛିଡ଼ା ହେଇକି ରହିଥିଲା, ବିଲକୁଲ ବି ଆସୁନଥିଲା। ତାର ଇଚ୍ଛା ହେଉଥିଲା କି କତା ଆଣିକି ସିଏ ବି ଟିକେ ସେଇଠି କଟାକଟି କରିଥାନ୍ତା ତା ମାମୁଁ ପାଖରେ, ମାମୁଁ ଦେଖି। ତ ଫାଇନାଲି ବୁନୁ ଆମର କଦଳୀରୁ କାନ୍ଦିରୁ ଫେଣା ସବୁ ଅଲଗା କରିଦେଲେ। ଆଉ ଏଇଠି ବହୁତ ବଡ଼ ବଡ଼ ଫେଣା ହେଇଥିଲା, 19ଟା 20ଟା ଲେଖାଏଁ କଦଳୀ ଥିଲା ଗୋଟେ ଫେଣାରେ। ତ ଏଇଟା ଆମ ଚହୁରା, ଏଇଟା ଆମ ଦାଣ୍ଡ ଥିଲା, ଦେଖାଯାଉନି ଭଲସେ, ମୁଁ କରିନି ବେଶୀ ଟିକେ। ତ ଇଏ ହେଲେ ଆମ ନିକିତା, ଯିଏ ଭୁବନେଶ୍ୱରରେ ରହିକି ପାର୍ଲର କୋର୍ସ କରିସାରିଛନ୍ତି, ଅଲରେଡ଼ି ଜବ୍ କରୁଛନ୍ତି। ତ ଇଏ ମ୍ୟାଡ଼ାମ୍ ଆମର ଉଠିଲେ, ଉଠିକି ତାଙ୍କର ପାଣି ଫାଣି ଦୁଇଟା ଘରକୁ ଆଣିବେ। ଆଉ ମାଆର ଆଉ ବୁନୁର କଦଳୀ କଟା ସରୁନି, ତାଙ୍କର ଗଲା ଲାଗିଛନ୍ତି ମା ପୁଅ ଦୁଇ ଜଣ। ଆଉ ଆରବ ଏଠୁ ହଲିବା ନାଁ ଧରୁନି, ସେ ତାର ଛିଡ଼ା ହେଇକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ କେମିତି କ'ଣ ହୁଏ ଗାଁରେ ସବୁ କାମ।
ତାକୁ ଗାଁକୁ ଗଲେ ବହୁତ ଭଲ ଲାଗେ। ସେ ବିଲକୁଲ ବି ଘର ଭିତରେ ରହିବନି, ସବୁବେଳେ କହିବ ମୁଁ ବାହାରେ ରହିବି, କାହିଁକିନା ଏଠି ସବୁବେଳେ ଘର ଭିତରେ ରହୁଛି। ସେ ବାହାରେ ଗାଁକୁ ଗଲା ମାନେ ଗାଁରେ ଟୋଟାଲି କହିବ ମୁଁ ଘରକୁ ଆସିବି ନା। ତାର ଖାଇବା ପିଇବା ସବୁ ବନ୍ଦ, କେବଳ ବାହାରେ ବୁଲିବ, କେଉଁଠି ଗାଈ ଗୋଡ଼େଇବ। ତାର ଗାଈ ଗୋଡ଼ା ବହୁତ ପସନ୍ଦ। ଏଠି ଛିଡ଼ା ହେଇକି ବାବୁ ଆମର ପୁରା ଦେଖୁଛନ୍ତି ମାମୁଁ କ'ଣ କରୁଛନ୍ତି। ମାମୁଁ ବ୍ରସ୍ କରୁଛନ୍ତି ଦୋକାନ ଯିବେ ବୋଲିକି। ମା ତାଙ୍କୁ କାମରେ ଲଗେଇ ଦେଇଛି, ତାର ଦୋକାନ ଅଛି। ମାଉସୀ ପାଖରୁ ଛୋଟ ବାଲ୍ଟି ଧରିକି ଯିବା ପାଇଁ ପାଣି ପାଇଁ ବାହାରୁଥିଲା, ମୁଁ ମନା କଲି। ତାର ଇଚ୍ଛା ତା ମାମୁଁ ସାଙ୍ଗରେ ନଈକି ଯାଇକି ଗାଧେଇବ ବୋଲିକି। ତା ମାମୁଁ ଯେତେବେଳେ ନଈକି ଗାଧେଇ, ଆମ ଘର ପାଖରେ ନଈ ଅଛି, ତ ତା ମାମୁଁ ସବୁବେଳେ ନଈକି ଯାଏ ଗାଧେଇବା ପାଇଁ। ତାର ବି ଇଚ୍ଛା ତା ମାମୁଁ ସାଙ୍ଗରେ ନଈକି ଯାଇକି ଗାଧେଇବା ପାଇଁ, ହେଲେ ମୁଁ ଜମା ନଈକି ଛାଡ଼େନି। ମୁଁ ଯେବେ ବି ଗାଁକୁ ଯାଏ, କଖାରୁ ଫୁଲ ସାୟଦ ସେ ଟାଇମ୍ରେ ହେଇଥାଏ ପ୍ରାୟତଃ। ମା ଯେଉଁଠୁ ବି ହେଲେ ନା କାହିଁକି, ସେ ତାର ସବୁବେଳେ କଖାରୁ ଫୁଲ ଅଳ୍ପ ଅଳ୍ପ ଆରେଞ୍ଜ କରିକି ମୋତେ ଡେଲି କଖାରୁ ଫୁଲ ବରା କରିକି ଦିଏ। ଏଇଟା ଆମ ଚଉଁରା, ଏଇଠି ଫୁଲ ମା ହେଇ ରଖିଛି। ହେଇ ମାମୁଁ ଚାଲିଲେ ତ ତାଙ୍କ ପଛରେ ଭଣଜା ବି ଚାଲିଲେ। ସେ ବିଲକୁଲ ମୋ ଭାଇକି ଗୋଟେ ମିନିଟ୍ ପାଇଁ ଛାଡ଼ୁନଥିଲା। ଘରେ ଆଉ କାହାରି ପାଖକୁ ଯାଉନଥିଲା, କିନ୍ତୁ ତା ସାଙ୍ଗରେ ବିଲକୁଲ ସବୁବେଳେ ପାଇଁ ସେ ରହୁଥିଲା। ଆଉ ମୁଁ ଗାଁକୁ ଗଲେ କଖାରୁ ଶାଗ ଡଙ୍କ ଖାଇବା ପାଇଁ ବହୁତ ଭଲ ପାଏ, କାହିଁକିନା ଏଠି ମିଳେ ନା, ପ୍ରାୟ ବହୁତ କମ୍ ମିଳେ ଏଠି। ଆଉ ମୋତେ ବହୁତ ଭଲ ଲାଗେ କଖାରୁ ଶାଗ ଖାଇବା ପାଇଁ। ତ ଏଇ ଗୋଟେ ବଡ଼ ମା କଖାରୁ ଡଙ୍କ ଆଣିଥିଲି ତାଙ୍କ ପାଖରୁ, ତା ଦେହରେ ଫୁଲ ବି ଥିଲା। ବାସ୍ ଘରକୁ ନେଇ ଆସିଲି। ଏତେ ସାରା ଫୁଲ ଆରେଞ୍ଜ ହେଇଗଲା। ଏଇଟା ଆମ କିଚେନ୍, ଏଇଟା ଆମ ଗାଁ, ଆମ ଘରର କିଚେନ୍ ଏଇଟା। ଇଏ ମୋ ଭାଉଜ ରୁଟି କରୁଛି ବସିକି। କଖାରୁ ଫୁଲ ବରା ସିଏ ବି ଭଲ ପାଏ, ତ ତାର ମୋର ଝଗଡ଼ା ହେଇଯାଇଥିଲା ବେଶୀ କିଏ ଖାଇବ। ଆମ ଅନନ୍ତ ବାବା ଆସିଗଲେ ଗାଧେଇକି, ଦୋକାନ ଯିବେ ବୋଲିକି। ତାଙ୍କର ଦୋକାନ ଅଛି, ତ ସେ 9:30 ସୁଦ୍ଧା ଦୋକାନକୁ ବାହାରିଯାଏ ସବୁବେଳେ। ସେଇଥିପାଇଁକି ଆମର ଟିକେ ବେଣୁସୁ ରୋଷେଇ ସରିଯାଏ 9ଟା ସୁଦ୍ଧା। ଭଣଜା ବାହାରିଗଲେ ମାମୁଁଙ୍କ ସାଙ୍ଗରେ। ସେ ସବୁବେଳେ ଅନେଇକି ରହୁଛି ତା ମାମୁଁ କେତେବେଳେ ଆସିବ, ସେ ଯିବ। ଏଠି ଆମର କଖାରୁ ଆଳୁ।
ଇଏ କ'ଣ କରୁଛୁ କହନି? ଓ, ସେ କଦଳୀ ପୋଇ
ଡଙ୍କା, କଖାରୁ ଡଙ୍କା।
ତ ଆମର ସବୁବେଳେ ଶାଗ ହିଁ ହୁଏ ପ୍ରାୟ। ଆଉ ଏଠି ଆମର ମାଇଁ କରିକି ଦେଇଦେଲେ। ଆମର ଶ୍ରଦ୍ଧା ବସିଗଲେ ଖାଇବା ପାଇଁ ରୁଟି, ଶାଗ ତରକାରୀ, ଘିଅ। 9ଟା ବାଜିଛି, ତ ଆଗେ ଶ୍ରଦ୍ଧା ଖାଇଲା। ତାକୁ ପଚାରିଲି କ'ଣ ଖାଉଛୁ, କହିଲା ଆଳୁ କଷା। ଶାଗ ତରକାରୀ ଆଉ ଆଳୁ କଷା ଭିତରେ ଶ୍ରଦ୍ଧା ହେବା ଡିଫରେଣ୍ଟ କ'ଣ ଜାଣିପାରିଲାନି। କହୁଛି ତମେ ଜାଣିପାରିଲ? ମୁଁ ତାକୁ ପଚାରିଲି ବୋଲି କହୁଛି ତମେ ଜାଣିପାରିଲ କେମିତି ଇଏ ଶାଗ ବୋଲିକି। ତ ଇଏ ଆମ ନିକିତା, ଆଉ ଇଏ ଶୋଇଛି ଘୋଡ଼େଇ ହେଇକି ଆମ ମନୀଷା। ଆଙ୍କର ଯେତେ ଶୀତ ହଉ ଆଙ୍କର ଫ୍ୟାନ୍ ଦରକାର ଶୋଇବା ପାଇଁ। ଘୋଡ଼େଇ ହେଇକି ଶୋଇବେ, କିନ୍ତୁ ଫ୍ୟାନ୍ ଚାଲିବା ଦରକାର। ଆଉ ଦୁଇ ଜଣ ଯାକ ଏଠି ହେଇଗଲା ରେଡ଼ି କଖାରୁ ଫୁଲ ବରା। ଭଲ ପାଏ ମୁଁ, କିନ୍ତୁ ଶ୍ରଦ୍ଧା ଆରମ୍ଭ କରିଦେଲା ଖାଇବା। ମୋତେ ପଚାରୁଛି ଖାଇବ। କଖାରୁ ଫୁଲ ବରାର କିଛି ଜବାବ ନାହିଁ ତା ପାଖରେ, ଆଉ କୌଣସି ବରା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଏଠି ଆରବ ଶୋଇ କାନ୍ଦୁଛି, କାହିଁକିନା ତା ମାମୁଁ ଭୁଁରେ ପଳେଇଛନ୍ତି ଦୋକାନକୁ। ସିଏ ଭୁଁ ଯାଇଥାନ୍ତା, ଭୁଁରେ ବସିକି କହୁଛି ମାମୁଁ ଭୁଡୁରୁମ୍ ଭୁଡୁରୁମ୍। ତା ମାମୁଁ ସାଙ୍ଗରେ ସବୁବେଳେ ଟିକେ ବାଇକ୍ରେ ବସିକି ଗୋଟେ ଥର ବୁଲିକି ଆସିବ, ତାପରେ ଯାଇକି ତା ମାମୁଁ ଦୋକାନ ଯିବ। ତ ଏଠି ଲଞ୍ଚ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ଘରକୁ ଆସିଥିଲି ବୋଲି କହିଥିଲି। ଇଏ ମୋ ଭାଉଜ, ଭଉଣୀ, ଆଉ ଇଏ ତ ଶ୍ରଦ୍ଧା ଚିହ୍ନିଥିବାକୁ। ଆଉ ଇଏ କିଏ? ତୁ କିଏ? ତ ଇଏ ବି ଗୋଟେ ଘରେ କିଏ, ଛାଡ଼। ତ ଆମେ ଖାଇବା ପାଇଁ ବସୁଛୁ। ଆମ ଅନନ୍ତ ବାବା ଷ୍ଟାର୍ଟ କଲେ ବର୍ତ୍ତମାନ। ଅନନ୍ତ ବାବା ଷ୍ଟାର୍ଟ କଲେ। ଆଉ ଇଏ ଆମ କନିଆ କରୁଛି ଲଗେଇକି। ଏଇଟା କଣ ଥିଲା? ପୋଇ ନା? ପୋଇ କଦଳୀ ଶାଗ, ପୋଇ ଶାଗ ଚଚଡ଼ି। ଆଉ ଏଇଟା ହେଲା ଛୁଇଁ ବଢି ଆଳୁ ତରକାରୀ। ଇଏ ବାଇଗଣ ଆଳୁ ଚଚଡ଼ି। ସେ ତାର କଣ? ହଁ, ବାଇଗଣ ଆଳୁ ତରକାରୀ, ଇଏ ଛୁଇଁ ତରକାରୀ। ଦେଖାଯାଉଛି ନା? ତ ଇଏ ହେଲା ଆଚାର ଆଉ ଫୁଲ ଛେଚା ହେଇଛି, କଖାରୁ ଫୁଲ ଛେଚା। ଆଉ ଏଇଟା ଆମ ଘରର ସ୍ପେଶାଲ, ମୋ ଛୁଆ ମା କରିଛି କଦଳୀ ଭଜା। ବହୁତ ବଢିଆ ବନେଇ ମୋ ଛୁଆ ମା।
ଆଉ ଇଏ ଅଧିକ ଭାତ ନେଇଛନ୍ତି, ଦେଖିପାରୁଥିବେ ଯେମିତିକି ଇଏ ତିନି ଜଣ ଅଧିକ ଖାଆନ୍ତି, ତ ସେଇଥିପାଇଁ ଅଧିକ ଭାତ ନେଇକି ବସିଛନ୍ତି। ଆମେ ଜଣ ଜମା ବି ଖାଉନା। ଆମ ରୂପ ଦେଖି ଜାଣିପାରୁଥିବ, ଆମେ ଜମା ବି ଖାଉନା। ଆଉ ଇଏ ଭାବିଲା ବୋଧେ କଣ ତାର କୋଉଠି ଯିବ, ତାର ସଜପଟା ହେଇକି ବେଶୀ ବସିଛି। ଆମକୁ ତ ଦେଖିପାରୁଥିବ।
ଗରିବ।
ଆଉ ଇଏ ଟିକେ ଗରିବ ଲେବଲ, କଲିକତା ଚାକିରି କରିଛି ତ।
ପାଣି ଟିକେ ଦେ।
ତ ଚାଲ, ଖା ଖା।
ମୁଁ ଖାଇବା ତୁ ଷ୍ଟାର୍ଟ କରିସାରିଲିଣି।
ଦୀର୍ଘ 6 ମାସ ପରେ ଘରକୁ ଆସିକି ଦିଟା ଶାନ୍ତିରେ ବସିକି ଖାଇବାର ମଜା ଅଲଗା।
ସକାଳୁ ଆଉ
ଭୁମଟୁଟା ଦେଖିବି ନା।
ତ ପୁଅ ଝିଅ କଟକରେ ସେ ବେହୋସ ହେଇଯିବ।
ଖଟା ଖାଉଛୁ?
କଣ କହୁଛି?
ଖଟା ଖାଉ କହୁଛି। ହଁ, ମନା ବି କରୁନି, ମୁଁ ଖାଇବିନି। ମୁଁ ପ୍ରଥମ, ଇଏ ସେକେଣ୍ଡ, ଥାର୍ଡ ବାଲା ଯୋଉ ସିଏ ବାହା ହେଇଯାଇଛି, ସିଏ ବି ଆସିନି, ତା ଜାଗା ଇଏ ନେଇଯାଇଛି। ଆଉ ଦି ଜଣ ତିନି ଜଣ ମିସିଂ ଅଛନ୍ତି ଭାଇ ଭଉଣୀଙ୍କ ଭିତରୁ।
ଆଉ
ତୁ କରୁଛୁ ଗୋଟେ ଦେ।
ଆଚ୍ଛା, ହଉ, ଯଦି ହବ ରାତିରେ ଯିମି ଆଉ।
ନା, ପୋଇଟା ଟେଷ୍ଟି ଅଛି।
ହଉ ହଉ ହୁଁ ହଉ, କର।
ଲୁଚି ବେଶୀ।
ହଉ।
ମୋ ପଛରେ ଲୁଚେଇ ବେଶୀ ଖାଇବି।
ହଉ, ଠିକ ଅଛି। ଚାଲ।
ଛୁଆ ତ କଣ କରୁଛୁ?
ତମର ଅଲଗା, ଆମର ଅଲଗା।
ନା, ତୋର ନେ, ତୋର ଆମର ଖାଉନୁ।
ତାର ଅଲଗା ଦେବି। ତମେ ଦି ଜଣ, ଆମେ ତିନି ଜଣ। ଛୁଆ ମା, ପୋଇଟା ବଢିଆ ଲାଗୁଛି। ଛୁଆ ନା, ତୁ କହୁଥିଲୁ ଇଏ ପୋଇ ଇଏ ଭଲ ନୁହଁ, ବଢିଆ ଲାଗୁଛି। ଭିଡିଓ ଥ୍ରୋରେ କହିବା ପାଇଁ ଚାହୁଁଛି କି ଛୁଆ ମାନଙ୍କୁ ସେ ବି ଭଲ ପୋଇ କରେ। ନାଇଁ।
ମାଇଁ ଗୋଟେ ତରକାରୀ ଭଲ କରେ।
ହଁ, ତୁ ହଁ।
ତେଲା।
ତୁ ଏତେ ସସ୍ପେନ୍ସ ରଖିଛୁ ଯେ ପୋଡା ପନିର।
ପୋଡ଼ା ପନିର।
କହୁଛୁ ମାଇଁ ଗୋଟେ ଜିନିଷ ଭଲ କରେ, ପୋଡା ପନିର।
ପନିର ଭଲ କର କରିବା ତ ଖାଇବା।
ଧୀରେ ସବୁ ଦେବ।
ସାଙ୍ଗମାନଙ୍କ ପାଇଁ ବି କରିବ ମାନେ, ସାଙ୍ଗମାନଙ୍କ ପାଇଁ ବି କରିବ।
ମାନେ ସାଙ୍ଗମାନଙ୍କ ପାଇଁ କରିବ। ପଳେଇବୁ।
ଆଉ ଖାଇବା ଆମର।
ଭୋଗ କରିବ ପୁଣି।
ତୋ ଭାତ ଏଇଟା ଗୋଳେଇଛୁ, ଖାଇକି ଦେବୁ।
ମୁଁ ଯା।
ନା, ମୁଁ ଖାଇବି ନା, ତୁ ଆଉ ପୋଇ ଖାଇବ। ତୁ ତ କରି ଖାଇପାରୁଛୁ, ମୁଁ ତ ବନେଇ ଖାଇପାରୁନି।
ତୁ ବା ଫଟୋ ଛାଡ ବନଉ।
ନା, ପୋଇ ବନେଇନି।
ନିକିତା ସନ୍ଧ୍ୟାବେଳେ ଆସିକି ଏଠି ଟିକେ ଟିକେ ଜାଣିଲେ ଦଳି ଦେଖୁଥିବ ଭାତ ଡଳିଆ ଇଏ ତମେ କଣ ହଉଥିବ ମନେ ଅଛି।
ନା, ପୋଇ ମତେ ସମୟ ହୁଏନା ବନେଇ, ମତେ ଆସେନା ଭଲ।
ମୁଁ କରେ।
ପୋଇ।
ମାଛ ମୁଣ୍ଡ ତରକାରୀ ଦେଇଦେଇଛି ନା।
ଏଇ ବା ମିଳନା ମୁଁ।
ଗୁଞ୍ଜି ଆଣୁନି ରାତିଆ। କୁଇ ଦଉନି, ମଞ୍ଚା ଖାଉଛି।